ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି କି? ଆସନ୍ତୁ, ମୁଁ ଆପଣଙ୍କୁ ଲୋନ୍ କରାଇଦେବି। ଏ ବ୍ୟାଙ୍କର ମ୍ୟାନେଜର ହେଉଛି ମୁଁ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏମିତି କରି ଜଣେ ଯୁବକ 15 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି। ଯୁବକ ଜଣକ ପ୍ରତିଦିନ ବ୍ୟାଙ୍କ ଆଗରେ ଠିଆ ହୁଅନ୍ତି ଆଉ ଶିକାର ଆସିବା ମାତ୍ରକେ ଆରମ୍ଭ କରିଦିଅନ୍ତି ନିଜର ଆକ୍ଟିଂ। ଯିଏ ସେଇ ଆକ୍ଟିଂରେ ଫସିଗଲା ତାକୁ ସେ ଲୁଟିବାରେ ଲାଗନ୍ତି। ରାଜଧାନୀର ଆରଟିଓ ଅଫିସ ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଜଣେ ଠକକୁ ଗିରଫ କରିଛି ପୋଲିସ। ଇନଫୋସିସ୍ ଥାନା ପୋଲିସ ଅଭିଯୋଗ ପାଇବା ପରେ ଚଢ଼ାଉ ଆରମ୍ଭ କରିଥିଲା। ସ୍ମୃତି ରଞ୍ଜନ ସେଠୀ ନାମକ ଜଣେ ଯୁବକ ବ୍ୟାଙ୍କ ଆସୁଥିବା ଲୋକଙ୍କୁ ଲୋନ୍ ଦେବ ବୋଲି କହୁଥିଲା ଆଉ ପରେ କମିଶନ ଆକାରରେ ପ୍ରବଳ ଟଙ୍କା ଲୁଟି ନେଉଥିଲା। ପୋଲିସ ଗ୍ରାହକ ଆଳରେ ତାଙ୍କ ପାଖକୁ ଯାଇଥିଲା ଆଉ ସେ ଠକାମି ଆରମ୍ଭ କରିବା ମାତ୍ରକେ ତାକୁ ଗିରଫ କରିଥିଲା। ବର୍ତ୍ତମାନ ସେହି ଠକ ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ତାହାର ତଦନ୍ତ ଆରମ୍ଭ କରିଛି। ତେବେ ଆପଣ ଯେବେ ବି ବ୍ୟାଙ୍କକୁ ଯାଉଛନ୍ତି, ସାବଧାନତା ଅବଲମ୍ବନ କରିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।